Friends, welcome to BBN Study and Research Center. DAV Institute of Odisha ବା DAV school ତରଫରୁ ଆପଣଙ୍କ କ'ଣ ଟିଚର୍ ଆଣ୍ଡ ଅଦର ଷ୍ଟାଫ୍ର ଭେକେନ୍ସି ଆସିଯାଇଅଛି। ବହୁତ ବଡ଼ ଭେକେନ୍ସି DAV ସ୍କୁଲରେ ଆସିଛି। ଆସନ୍ତୁ ଡିଟେଲ୍ସରେ ଦେଖିବା। ତାପରେ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। ଆସନ୍ତୁ ଡିଟେଲ୍ସରେ ଦେଖିବା। Recruitment of teacher staff season 2025-26। Application କେବେ? ଆପଣଙ୍କ 15/10ରୁ ଆପଣଙ୍କ ଷ୍ଟାର୍ଟ ହେଇଯାଇଛି। ଏହା କେତେ 5/11/2024 ପର୍ଯ୍ୟନ୍ତ ଚାଲିବ। ତ ଟିଚର କହିବାକୁ PGT English, mathematics, physics, chemistry, biology, computer science, commerce, economy, physical education, history, political science, geography, ଏମିତି ବିଭିନ୍ନ ଗୁଡ଼ାଏ ଯେଉଁ PGT teacher ଅଛନ୍ତି ତାଙ୍କ ପାଇଁ ଆସିଛି। TGT ପାଇଁ English, Hindi, Odia, Sanskrit, mathematics, science, social science ଏଗୁଡ଼ା ଅଛି। ତାପରେ PRT English, Hindi, Sanskrit ଏଗୁଡ଼ା ଦେଖନ୍ତୁ, ପୁରା ବହୁତ ଗୁଡ଼ିଏ ଭେକେନ୍ସି ଆସିଯାଇଛି। ତ ଡିଟେଲ୍ସ ଜାଣିବାକୁ ହେଲେ କେଉଁଠି ଲଗ୍ଇନ୍ କରିବେ? ww.davrodisha.org, ଏଇ ୱେବସାଇଟ୍ ଯେଉଁ ଅଛି, ୱେବସାଇଟ୍ ଗୁଡ଼ାକ ଆପଣ ଲଗ୍ଇନ୍ କରିକରି ଜାଣିପାରିବେ। ତ କେଉଁ ପୋଷ୍ଟ କେତେ ଭେକେନ୍ସି ଅଛି ପୁରା ଦେଖିଦେବା। ତାପରେ the all application scrutinize the regional level of accordance with eligible criteria notification. English eligible candidate will be intimation through email, SMS, apply the DAV computer based test. ତ ଯେତେବେଳେ ଆପଣ ଆପ୍ଲାଏ କରିବେ, ତ ଯେତେବେଳେ ଆପଣଙ୍କ CBT ମୋଡ଼ରେ ଏକ୍ଜାମ୍ ହେବ, SMS କିମ୍ବା ଇମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। Those as qualify CBT 2025 issues a provisional eligibility card PEC with the can apply DAV school across the country. Final selection will be made by basis of demo panel interview and regional level on application. ତ ଆପଣଙ୍କ ଆପ୍ଲିକେସନ୍ ଫି କେତେ ପଡ଼ିବ? 200 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ତ ଦେଖନ୍ତୁ, details modalization printing of the recruitment season. ତ କେଉଁ ସ୍କୁଲ ଗୁଡ଼ା ଆପଣ ପାଖେ ଦେଖନ୍ତୁ, ଅନୁଗୁଳରେ କେତେ ଗୁଡ଼ିଏ ସ୍କୁଲ ଅଛି, ବଲାଙ୍ଗୀର ଅଛି, ବାଲେଶ୍ୱର ଅଛି, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଏଇଗୁଡ଼ା ସ୍କୁଲ ଅଛି ଯେଉଁଗୁଡ଼ା ଆପଣମାନେ ପାଖ ପାଖ ଏରିଆରେ ଆପ୍ଲାଏ କରିପାରିବେ। ପୁଣି ସବୁ ଟୋଟାଲ୍ ଓଡ଼ିଶାର ଡିଷ୍ଟ୍ରିକ୍ଟ ବା ଯେତେ ଡିଷ୍ଟ୍ରିକ୍ଟ ଅଛି ସବୁଠି ମଧ୍ୟ ଦେଇଦେଇଛି ଦେଖନ୍ତୁ। ତ ସାଇଡ଼୍ରେ ଦେଇଛି କ'ଣ ଆପଣ ଲେଭେଲ୍ ଅଫ୍ ସ୍କୁଲ, ଏଇଟା କେଉଁ school, higher secondary school, senior secondary school, primary school, ଏଗୁଡ଼ା ଆପଣଙ୍କ କ୍ୱାଲିଫିକେସନ୍ ଯେଉଁଟା ଥିବ ସେଇ ହିସାବରେ ଆପଣମାନେ ପକାଇ ପାରିବେ। ତାପରେ teaching post of subject PGT, TGT, PRT, other teaching ଏଗୁଡ଼ା ମଧ୍ୟ ଦେଇଦେଇଛି। Education qualification regarding university institute outside state candidate shall be eligible appointment after verification of genuineness their education training qualification concerned university institute from which they obtain the degree. Candidate shows outside university. ତ ଆପଣମାନେ ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। ଏଇଠି ପୁରା ଦେଖିଦେବା। ଷ୍ଟେଟ୍ କଲେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ବା PGT, post graduate advance subject with 50% mark of B.Ed degree NCT. ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ପ୍ଲସ୍ ବିଏଡ଼୍ରେ ଯଦି 50% ମାର୍କ ଥିଲେ ଆପ୍ଲାଏ କରିପାରିବେ। ହେମିତି PGT ମଧ୍ୟ same, physical education, master degree of physical education, minimum 50% mark NCT university. PGT computer science, master degree plus master degree computer science, MTech, MCA with 50% mark with B.Ed. ପ୍ରାୟ ଆପଣଙ୍କ ବିଏଡ଼୍ ମାଗିଛନ୍ତି, ତ ବିଏଡ଼୍ କରିଥିଲେ ଆପ୍ଲାଏ କରିବେ। TGT ଯେଉଁଠି ଫିଜିକାଲ୍ ଏଜୁକେସନ୍ ଟିଚର୍ ଯେଉଁଟା, ସେଠି ଆପଣଙ୍କ ବିଏଡ଼୍ ମାଗି ନାହିଁ, କିନ୍ତୁ ଆପଣଙ୍କ graduate, post graduate degree physical ଏଜୁକେସନ୍ରେ ଯଦି 50% ମାର୍କ ଏବଭ୍ ରଖିଥିଲେ ତାହେଲେ ଆପ୍ଲାଏ କରିପାରିବେ। ସେମିତି କମ୍ପ୍ୟୁଟରରେ ମଧ୍ୟ ଆପଣଙ୍କ ବିଏଡ଼୍ ମାଗେ ନାହିଁ। ଏହା ମଧ୍ୟ କ'ଣ computer science, MTech, BTech, MCA, BCA plus 50% mark, ଏଗୁଡ଼ା ଆପଣଙ୍କ କ୍ୱାଲିଫିକେସନ୍ ଅଛି। ଯାହାର କ୍ୱାଲିଫିକେସନ୍ ଅଛି ସେମାନେ ଆପ୍ଲାଏ କରିପାରିବେ। Plus ministerial non technical staff, ତ ନନ୍ ଟେକ୍ନିକାଲ୍ ଷ୍ଟାଫ୍ ପାଇଁ ମଧ୍ୟ ଆସିଛି। ଆସିଷ୍ଟାଣ୍ଟ ଆକାଉଣ୍ଟର ଆସିଛି, ଆସିଷ୍ଟାଣ୍ଟ ଆଡ଼ମିନ୍ର ଆସିଛି, UDC graduate computer. ତ ଏଠି ଆପଣଙ୍କ କ'ଣ ୟୁଡିସିର ଯେଉଁ ଆପଣ ଗ୍ରାଜୁଏସନ୍ କରିଥିବେ ୱିଥ୍ କମର୍ସ ନେଇକରି, ତାହେଲେ ଆପ୍ଲାଏ କରିପାରିବେ। ସବୁ ଆପଣଙ୍କ ଗ୍ରାଜୁଏସନ୍ ମାଗିଛି।
ନିଶ୍ଚୟ ଦେଖିନେବେ। ଯଦି ଏହି PDFଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଆପଣଙ୍କୁ PDF provide କରିବି। ସାଲାରୀ କହିବାକୁ ଗଲେ ଆପଣଙ୍କ PGTର ହେଉଛି କେତେ? 16,900ରୁ, ସରି, ବେସିସ୍ ପେ ଆପଣଙ୍କ 16,900। ତ ଏହା ଗ୍ରୁପ୍ ବି ପୋଷ୍ଟ ହେଇଥିବାରୁ 9300ରୁ 34,400 ମଧ୍ୟ ରହିବ, ଯେଉଁଟା GP ହେଉଛି 46,000 ୱିଥ୍ DA। ତ ଆପଣଙ୍କ ସାଲାରୀ କେତେ ହେଇଯିବ ଏଠି? ପାଖାପାଖି ଆପଣଙ୍କ 40,000 ପାଖାପାଖି ସାଲାରୀ ହେଇଯିବ। ତ ଏମିତି କରି ନିଜ ନିଜ ଯେଉଁ ଇଏରେ ଆପଣ ଆପ୍ଲାଏ କରୁଛନ୍ତି, ତାହା ନିଜେ ଦେଖିନେବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.